ମୋ ମାଟି ମୋ ଦେଶ ଅଭିଯାନ ସମ୍ପନ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ମେରି ମିଟ୍ଟି ମେରା ଦେଶ ବା ମୋ ମାଟି ମୋ ଦେଶ ଅଭିଯାନ କାର୍ଯ୍ୟକ୍ରମ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ବନ୍ତ ବ୍ଲକ ମହତାବ ମଣ୍ଡଳ ଅଧୀନସ୍ଥ ରାମଚନ୍ଦ୍ରପୁର ପଞ୍ଚାୟତରେ ଭାଜପା ତରଫରୁ ଆୟୋଜିତ ହୋଇଯାଇଛି। ଏଥିରେ ଦଳର ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ପୂର୍ବତନ ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳ, ନାଟ୍ୟକାର ତଥା ବିଜେପି ନେତା ସୁଧାଂଶୁ ଶେଖର ନାୟକଙ୍କ ଉପସ୍ଥିତିରେ ଦଳର ପ୍ରାକ୍ତନ ବନ୍ତ ମଣ୍ଡଳ ଅଧ୍ୟକ୍ଷ ପତଞ୍ଜଳି କର ଶର୍ମା ଅମୃତ କଳସରେ ବିଭିନ୍ନ ଗ୍ରାମରୁ ପବିତ୍ର ମାଟି ସଂଗ୍ରହ କରିଥିଲେ। ପ୍ରଥମେ ନିମାପଡ଼ା କପାଳୀ କ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ସଂକୀର୍ତ୍ତନ ସହ ଏକ ପଦଯାତ୍ରା ଆରମ୍ଭ ହୋଇ ସାହାରାଗଢ଼ିଆ, ସାନବର୍ଚିକେୟା, ରାମଚନ୍ଦ୍ରପୁର, ପାନପଦି ଓ ନିମାପଡ଼ା ଗ୍ରାମର ଅବସରପ୍ରାପ୍ତ ବୀର ଯବାନଙ୍କ ଘର ଓ ଗ୍ରାମଦେବତୀଙ୍କ ପୀଠରୁ ସଂଗ୍ରହ କରାଯାଇଥିଲା। ଶତାଧିକ କାର୍ଯ୍ୟକର୍ତ୍ତା ଏହି ଅଭିଯାନରେ ସାମିଲ ହେବା ସହ ଆୟୋଜନର ସହଯୋଗ କରିଥିଲେ।